ଓ ହୋ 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 ହୋ, ଆহ।
ହାଣ୍ଡିଟା ବଢ଼ିଆ ଦେଖାଯାଉଛି।
ଏଇଟା ମିଠା ତ ନୁହେଁ ପୁରାପୁରି?
ନା, ମିଠା ଖଟା।
ମିଠା ଖଟା, ଏଇଟା ମିଠା ପୁରା ନୁହେଁ।
ଦୋକାନୀ ବାଲା ଏମିତି ବ୍ଲାକ୍ ବ୍ଲାକ୍ ବିକନ୍ତି ନା ହାଣ୍ଡିରେ ପାଣି।
ସେଇଟା ମଜା ଲାଗେ।
ମଜା ଲାଗେ।
ନମସ୍କାର, ଜୟ ଜଗନ୍ନାଥ। Good morning and welcome back to a new vlog. Happy Children's Day. ଆମ ବେଳେ ଚିଲଡ୍ରେନ୍ସ ଡେରେ କ'ଣ ହେଉଥିଲା ନା, ଶିଶୁ ଦିବସରେ ସ୍କୁଲ ଯିବା, ପୁରା ନୂଆ ଆଇରନ୍ ଦିଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଯେଉଁ ହ୍ୱାଇଟ୍ ଆଣ୍ଡ ବ୍ଲୁ ପ୍ୟାଣ୍ଟ, ତାକୁ ପିନ୍ଧି ଯିବୁ ସ୍କୁଲରେ, ପୁରା ଧାଡ଼ି ଧାଡ଼ି ହେଇକି ଛିଡ଼ା ହେବୁ, ହାତରେ ଦିଆହେବ ଚକୋଲେଟ୍, ଛୋଟ ଛୋଟ ଯେଉଁ ମହାଲାକ୍ଟୋ ଚକୋଲେଟ୍, ଆଉ ହାତରେ କିଛି ଅଳ୍ପ ବୁନ୍ଦିଆ, ତା ସହିତ ଝୁଡ଼ି ଭଜା। କେଉଁଠି କେଉଁଠି ଝୁଡ଼ି ଭଜା ଦିଆଯାଏ, କେଉଁଠି କେଉଁଠି ଦିଆଯାଏନି, କିନ୍ତୁ ବୁନ୍ଦିଆ is compulsory. ମୁଁ କହୁଛି, ମୁଁ ଯେତେବେଳେ 5-6 କ୍ଲାସ୍ ପଢ଼ୁଥିଲି, ତାପରେ ଧୀରେ ଧୀରେ ଯେଉଁ ଖଲିପତ୍ର ଆସିଗଲା, ସେଇଥିରେ ଦିଆଗଲା ବୁନ୍ଦିଆ ଆଉ ଝୁଡ଼ି ଭଜା ମିଶେଇକି, ତା ସାଙ୍ଗରେ ଦୁଇଟା ମହାଲାକ୍ଟୋ ଚକୋଲେଟ୍। ମହାଲାକ୍ଟୋ ଚକୋଲେଟ୍ ମିଳୁଛି, ବୁନ୍ଦିଆ ବି ମିଳୁଛି, ଝୁଡ଼ି ଭଜା ବି ମିଳୁଛି, କିନ୍ତୁ ବର୍ତ୍ତମାନ ସେ ଚିଲଡ୍ରେନ୍ସ ଡେ ବାଲା ଖୁସି ଆଉ ମିଳୁନି। ମୋ ଭଣଜା ଦୁଇ ଜଣ ଅଛନ୍ତି, ଗୋଟେ ତ ଅଛି ସୋନୁ ଆଣ୍ଡ ଗୁଡୁ, ଆଉ ଗୋଟେ ଆସିଛି, ସିଏ ହେଉଛି ହର୍ଷିତ, ମାନେ ମୋ ଲୁସି ଦେଇର ପୁଅ। କିଛି ଦିନ ଆଗରୁ ଆପଣ ଯାହାକୁ ବ୍ଲଗ୍ସ ଦେଖିଥିଲେ, ମାନେ ଦେଇକୁ ଦେଖିଥିଲେ, ତା ପୁଅକୁ ଦେଖିନଥିଲେ। ଆଜି ସେ ଆସିଛି। ସୋନୁ ନାହିଁ, ସୋନୁ ତା ଘରକୁ ଯାଇଛି, କିନ୍ତୁ ଯେହେତୁ ଗୁଡୁ ଆଉ ହର୍ଷିତ ଅଛନ୍ତି, ମୁଁ ଭାବୁଛି ତାଙ୍କୁ ଆଜି ଶିଶୁ ଦିବସରେ ଯଦି ସେଇଭଳିଆ ଫିଲ୍ଟେ ଦେଇପାରିବା, ତାହେଲେ ମେ ବି କିଛି ବାଟ ପର୍ଯ୍ୟନ୍ତ ସେ ଆଚିଭମେଣ୍ଟକୁ ଆମେ ପାଇପାରିବା। ସେମାନେ ତ ଜାଣିପାରିବେନି ଛୋଟ ଛୋଟ ପିଲା ଗୁଡ଼ା, କିନ୍ତୁ ଆମେ ଆମ ମେମୋରିଜ୍ରୁ କିଛି କଲେକ୍ଟ କରିକି ତାଙ୍କୁ ଦେବାରେ କ'ଣ ଅସୁବିଧା? ତ ଚାଲନ୍ତୁ ଯିବା ଆଉ ବାହାରୁ ଚକୋଲେଟ୍ସ ନେଇକି ଆସିବା, ଝୁଡ଼ି ଭଜା ନେଇକି ଆସିବା, ଆଉ କିଛି ବୁନ୍ଦିଆ ନେଇକି ଆସିବା, ତାଙ୍କୁ ଦେବା, ଦେଖିବା ତାଙ୍କ ରିଆକ୍ସନ୍। ଆଜି ପାଗଟା ବି ପୁରା ଏକଦମ ମସ୍ତ, ପୁରା ଏକଦମ ବର୍ଷା ବର୍ଷା ପାଗ ଦେଇଛି। ଆଉ ଏ ବର୍ଷା ବର୍ଷା ପାଗରେ କିଛି କରିବା ପାଇଁ ଇଚ୍ଛା ହେଉନି। ଏବେ ତ ଫିଲହାଲ ଟାଇମ୍ ଆସିକି ହେଲାଣି 10ଟା ପରେ। ମୁଁ ଉଠୁଛି ବର୍ତ୍ତମାନ, ମୋ ତଣ୍ଟି ପୁରା ବ୍ୟାଣ୍ଡ ବାଜିଯାଇଛି। ରିସେଣ୍ଟଲି ଏତେ କାମ ହେଉଛି, ଏତେ ସୁଟ୍ ହେଉଛି ଯେ କ'ଣ ହିଁ କହିବି। 2.5 ବର୍ଷ ପରେ ଏଗେନ୍ ଲାଗୁଛି କି ହଁ, ଆମେ ବର୍ତ୍ତମାନ ନର୍ମାଲ୍ ଲାଇଫ୍ ଆଡ଼କୁ ଧୀରେ ଧୀରେ ଯାଉଛୁ, କାହିଁକିନା ଇଭେଣ୍ଟସ୍ ବର୍ତ୍ତମାନ ଖୋଲିଗଲାଣି, ଲୋକମାନଙ୍କୁ ପରମିସନ୍ ମିଳିଲାଣି ଇଭେଣ୍ଟସ୍ କରିବା ପାଇଁ, ସାଙ୍ଗରେ ପୁଣି ସୁଟିଂ ପାଇଁ ମଧ୍ୟ ପରମିସନ୍ ବହୁତ ଭଲ ଭାବରେ ମିଳିଯାଇଛି, ଇନଡୋର୍ ଆଣ୍ଡ ଆଉଟଡୋର୍ ବୋଥ୍, ଯଦ୍ୱାରା କି କାମ ପୁରା ଧମାଧମ ଚାଲିଛି। 2 ବର୍ଷ ପୂର୍ବରୁ ଯେଉଁ ଲକଡାଉନଟା ହେଇଥିଲା ଆଉ କରୋନା ଆସିଥିଲା, ସେସବୁ ଯଦି ନ ଆସିଥାନ୍ତା, ତାହେଲେ ବର୍ତ୍ତମାନର ସିନାରିଓ କିଛି ଅଲଗା ହେଇଥାନ୍ତା। ଖୈର, ଯାହା ବି ହଉ, ସେ ବିଷୟରେ ପରେ କଥା ହେବା, କିନ୍ତୁ ବର୍ତ୍ତମାନ ଚାଲନ୍ତୁ ବାହାରିବା। ତ ବର୍ତ୍ତମାନ ବୁନ୍ଦି ଆଉ ସେଓ ଏ ଦୁଇଟା କିଣା ହେଇଗଲା। ବର୍ତ୍ତମାନ ଘରକୁ ଯିବା ଆଉ ଘରକୁ ଯାଇକି ଆରମ୍ଭ କରିବା କାର୍ଯ୍ୟକ୍ରମ। ଆଉ ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନାର ବାହାଘର ହେଉଛି। ଆଉ ଖାଲି ଗୋଟେ ଜିନିଷ ବାକି ରହିଲା, ସେଇଟା ହେଉଛି ଛୋଟ ଚକୋଲେଟ୍ସ। ଛୋଟ ଚକୋଲେଟ୍ସ ତ ଦେବାନି, ଆମ ହୃଦୟଟା ବଡ଼, ତାଙ୍କୁ ବଡ଼ ଚକୋଲେଟ୍ ଦେବା। ବଡ଼ ଚକୋଲେଟ୍ ମାନେ ମୁଁ ଭାବୁଛି 5 ଟଙ୍କା 10 ଟଙ୍କା ଯେଉଁ ଡେୟାରୀ ମିଲ୍କ କିଟକାଟ୍ ଆସେ, ସେଇଟା ଦେଇକି ଦେଖିବା, ନହେଲେ ଆଜିକାଲିକା ପିଲା ନା ପସନ୍ଦ ଆସିବନି। ଇନ୍ ଜେନେରାଲ ଯଦି କୁହାଯିବ, ସେମାନେ ପିଲା ଗୁଡ଼ାକୁ ବର୍ତ୍ତମାନ ଛୋଟ ଚକୋଲେଟ୍ କହିବେ ମାନେ ତାଙ୍କ ମୁଣ୍ଡ ବିନ୍ଧା ହେଇଯିବ, କହିବେ ଇଏ କି ଚକୋଲେଟ୍, ବଡ଼ ଚକୋଲେଟ୍ ଦିଅ। ହଁ, ତ ଚକୋଲେଟ୍ସ ବଢ଼ିଆ। ଆକ୍ଚୁଆଲି ମୁଁ କ'ଣ ଭାବୁଥିଲି ନା, ଦୁଇ ଜଣଙ୍କ ପାଇଁ ଚାରିଟା ନେଇଗଲେ ହେଇଯିବ, ବଟ୍ I think କି ସମସ୍ତଙ୍କ ପାଇଁ ଯେଉଁ ଚକୋଲେଟ୍ ନେଇଯିବ ତାହେଲେ ଅସୁବିଧା କ'ଣ? ସମସ୍ତଙ୍କୁ ଆଜି ଚିଲଡ୍ରେନ୍ସ ମନେ ପକାଇବା ଜରୁରୀ ଦରକାର ନାହିଁ। ଠିକ୍ ଅଛି। ଆଉ ଇଏ ଆସିଗଲା ବାକିମାନଙ୍କ ପାଇଁ ଚକୋଲେଟ୍। ସମସ୍ତଙ୍କୁ ଆଜି ଖୁସି କରିବା ଚକୋଲେଟ୍ ଦେଇକି, ନା କ'ଣ? ସବୁ ଆଣିଲି, କିନ୍ତୁ ଶାଳପତ୍ରଟା ଆଣିବା ପାଇଁ ଭୁଲିଗଲି। ଯେଉଁ ଶାଳପତ୍ର ଖଲି, ସେଇଟା ଆଣିଥିଲେ ପୁରା ଜମି ଯାଇଥାନ୍ତା, ପୁରା ଲାଗିଥାନ୍ତା ହଁ ରିଏଲ୍ ବୋଲି। ସେଇଟା ସେ ଦୋକାନରେ ଦେଖିଲି, କିନ୍ତୁ କ'ଣ ଲାଗେ ଜାଣି ମୁଁ ମାଗିବା ପାଇଁ ଭୁଲିଗଲି। ବର୍ତ୍ତମାନ ପାଇଁ ତ ଆକୁ ଆଣିଛି, ଚକୋଲେଟ୍ସ ଆଣିଛି। ତେବେ ଚାଲ ଭିତରକୁ ଯିବା, ଯାହା ଏଥିରେ ଯେମିତି ହେବ ସେଥିରେ କାମ ଚଳାଇବା, ଆଉ କ'ଣ। ଚାଲନ୍ତୁ। अरे ये नंगा पुंगा है, कौन है? अरे ये कौन है? अरे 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 अरे, ये ଲୁସି ଦେଇ ଆଗେ ତ ଜାଣିଛ ସମସ୍ତେ ଗୁଡୁ। ଗୁଡୁ, ଆଜି କ'ଣ କହିଲୁ?
Children's Day.
Happy Children's Day. ଆଜି କ'ଣ କହିଲୁ?
Happy Children's Day.
ଏ ହେ, ହାଇ ଫାଇ ଦେ।
Hi.
Hello, ଯାଅ ପ୍ୟାଣ୍ଟ ସାର୍ଟ ପହନୋ। ଇଏ ହେଉଛନ୍ତି ଆମ ଜିଜୁ। Happy Children's Day. ନିଅ ନିଅ, ହ୍ୟାପି ଚିଲଡ୍ରେନ୍ସ ଡେ। ଲାଲୁ ଭାଇ, ଅନୁ ଭାଇ, ହ୍ୟାପି ଚିଲଡ୍ରେନ୍ସ ଡେ।
ତୁ ବାଁ ହାତରେ ମତେ ଭିଡ଼ିଓ କରୁଛୁ, ମତେ ବାଁ ହାତରେ ଦଉଛୁ ନା?
ହଁ, ମୁଁ ଡାହାଣ ହାତରେ ଦଉଛୁ।
ମୁଁ ବାଁ ହାତରେ ନେବି।
ଆଚ୍ଛା, ହଉ। ଆଉ ଇଏ ଦେଇ ନେ, ହ୍ୟାପି ଚିଲଡ୍ରେନ୍ସ ଡେ। ଏପଟକୁ ବୁଲିକି ନେବୁ ନା ଆଉ।
Thank you.
ହଁ, ଆଜି ଆମ ଘରେ ପୁରା ଅଲଗା ପ୍ରକାର ଖିଆ ପୁରା ରନ୍ଧା ହଉଛି, ପୁରା ଭେଜ୍, ଓନ୍ଲି ଭେଜ୍, କେବଳ ଭେଜ୍। ଏଇଟା କାହାର? ଏଇଟା ତ ଭାଇଙ୍କର। ତୁ କାହିଁ ନେଇଗଲୁ? ନାଇଁ, ତାଙ୍କ ପାଇଁ କ'ଣ ନାହିଁ କି? उनके लिए तो दूसरा है, अच्छा वाला है। पहले तुम पैंट शर्ट पहन लो। हर्षित को ଟିକେ କମ ଓଡ଼ିଆ ଆସେ। ଓଡ଼ିଆରେ କାହିଁ କଥା ହଉନି କିରେ? हाँ?
नहीं।
क्या नहीं? ଓଡ଼ିଆରେ କାହିଁ କଥା ହଉନୁ?
नहीं चाहिए।
क्या?
ମତେ
ହଁ।
ମତେ ନା ମାଛ ଖାଇବି ନାହିଁ।
ଆରେ ମାଛ ନୁହେଁ, ଓଡ଼ିଆରେ କାହିଁ କଥା ହଉନୁ?
ଓଡ଼ିଆରେ ମୁଁ ଖାତ ଓଡ଼ିଆ ମୁଁ ଓଡ଼ିଆ ପିଲା ଅଛି ନା।
ହୁଁ,
ମୁଁ କଥା ହଉଛି ଓଡ଼ିଆ।
ହଁ।
କଥା ହଉଛୁ ଓଡ଼ିଆରେ? କାହିଁ କଥା ହଉଛୁ?
ତୁ ଓଡ଼ିଆ କମ୍ କଥା ହଉଛୁ, ବିହାରୀ ବେଶୀ କଥା ହଉଛୁ।
ମୁଁ ଇଂଲିଶ ନାହିଁ। ହଁ।
ହେ, ତାଙ୍କୁ ଦିଆହେଲା ଝୁଡ଼ି ଭଜା ଆଉ ବୁନ୍ଦିଆ। ଆରେ ଆଜି ପା ଚିଲଡ୍ରେନ୍ସ ଡେ, ଆଜି ଖାଆନ୍ତି।
ଖାଇବି ଖାଇବି।
ସେଇଟା ଆଗେ, ସେଇଟା ନା, ଆଗେ ସେଇଟା, ଝୁଡ଼ି ଭଜା ବୁନ୍ଦିଆ ଆଗେ।
ସେଇଟା।
ଏ ଦେ, ଆଜିକାଲିକ ପିଲାମାନଙ୍କୁ ଝୁଡ଼ି ଭଜା ବୁନ୍ଦିଆ ପସନ୍ଦ ହିଁ ଆସୁନି, ତାଙ୍କୁ ଚକୋଲେଟ୍ ଦରକାର। ସ୍କୁଲରେ ଥିଲେ ତ ଝୁଡ଼ି ଭଜା ବୁନ୍ଦିଆ ଦେଇଥାନ୍ତି। ସେଥିପାଇଁ ଏଇଟା ନେବୁ ପ୍ଲସ୍ ତା ସାଙ୍ଗରେ ଦୁଇଟା chocolate. Happy Children's Day. तुम्हारा स्कूल वाला झुड़ी भजा और बुंदिया कहाँ गया? ले, ତାକୁ ତ ପୂର୍ବରୁ ମିଳିଯାଇଛି ଅଲରେଡି ଚକୋଲେଟ୍, ସିଏ ଆଉ କୋଉଠି ଚକୋଲେଟ୍ କଣ ନେବ? अबे यार, चॉकलेट यार, झुड़ी भजा बुंदिया कहीं? ये लो और ये लो, इसको लोगे तो इसको मिलेगा। ସେଇଟା आगे
हाँ।
खाली तो ये लो फिर। ओले वाह, कितना सारा चॉकलेट हो गया रे।
हम हैप्पी चलो।
क्या हैप्पी जीरो, ସମସ୍ତଙ୍କୁ ଚକୋଲେଟ୍ସ ମିଳିଗଲା ଆଣ୍ଡ ଫାଇନାଲି ସମସ୍ତଙ୍କୁ ଗୋଟେ ଗୋଟେ, ମୋର ଦିଟା।
3, 1, 2, 3, 3, 3.
दिखाओ तो इधर थोड़ा सा।
ସବୁ ନେଇଯା।
नहीं, ମୁଁ ଟିକେ ଖାଲି ନେଇଛି।
ମୁଁ ଖାଇବିନି, ମତେ ଭଲ ଲାଗେ।
ଆରେ ଟିକେ ଖା ତ। ହ୍ୟାପି ଚିଲଡ୍ରେନ୍ସ ଡେ ଆପଣ ସମସ୍ତଙ୍କୁ। ଆଜିକାଲି ତ ସେ ଭାଇବ୍ ବି ଆସୁନି ୟାର, ନା କିଛି ପର୍ବପର୍ବାଣୀରେ ସେ ଭାଇବ୍ ଆସୁଛି, ନା ଚିଲଡ୍ରେନ୍ସ ଡେରେ ଭାଇବ୍ ଆସୁଛି, ନଥିଙ୍ଗ।
ଖାଇବା।
ଆରେ ଖା ଲୋ, ଖା ଲୋ ୟାର। ଆମ ବେଳେ ଚିଲଡ୍ରେନ୍ସ ଡେ ମାନେ ବଢ଼ିଆ ନାଇଁ? ସ୍କୁଲ ଯିବୁ, ଝୁଡ଼ି ଭଜା ବୁନ୍ଦିଆ ଖାଇବୁ।
ମୁଁ ଝୁଡ଼ି ଭଜା ବୁନ୍ଦିଆ ସବୁବେଳେ ସବୁ ସ୍କୁଲ।
ନା।
ଆଚ୍ଛା, କ୍ୟାମେରା ଲଗେଇଛି। ଆମର ଓଡ଼ିଆ ମିଡ଼ିୟମ ସ୍କୁଲ ଆଉ ସ୍ପିଚ୍ ପରେ ଗୋଟେ ଲାଷ୍ଟରେ ଆସିଲା ବେଳେ ଝୁଡ଼ି ଭଜା ବୁନ୍ଦିଆ।
ଆଗରୁ ମହାଲାକ୍ଟୋ ଚକୋଲେଟ୍ ଦଉଥିଲେ।
ହଁ, ମହାଲାକ୍ଟୋ ଗୋଟେ ପ୍ୟାକେଟ୍ ଆଣିବ ବାସ୍।
ଏବେ କିନ୍ତୁ ଷ୍ଟାଣ୍ଡାର୍ଡ ବଢିଗଲାଣି ପିଲାମାନଙ୍କର। ଓଇ, ସ୍ପିଚ୍ ଦେ।
ମୁଁ ଜାଣିଲି ଏବେ ଚିଲଡ୍ରେନ୍ସ
ଲେ, ତାକୁ ଜଣା ହିଁ ନଥିଲା ଆଜି ଚିଲଡ୍ରେନ୍ସ ଡେ ବୋଲି। କଣ କହିବୁ କୁହ?
ସକାଳେ ସକାଳେ ଜଣା ପଡ଼ିଲା।
9ଟା।
ଛିଡ଼ା ହ, ଶୋଇଛୁ କଣ?
ମୁଁ ଜାଣିନି ଆଜି ନଭେମ୍ବର 14 ବୋଲି।
ତ tell me something about Children's Day.
ମୁଁ ଆସିନି।
ଘୋଷିବୁ କଣ? ଆରେ ଏମିତି ହଉ, ତୁ ନ କାହିଁକି ଜାଣିଛୁ କି ନାଇଁ ଆଗେ ଚିଲଡ୍ରେନ୍ସ ଡେ କାହିଁକି ହୁଏ?
କାହିଁକି ପାଳିତ ହୁଏ ଚିଲଡ୍ରେନ୍ସ ଡେ?
ମାଉସୀ ନିଅ, ହ୍ୟାପି ଚିଲଡ୍ରେନ୍ସ ଡେ।
Thank you.
I I I I I.
ମୋର ଆମେ ଦି ଜଣ ମିଶି ଖାଇବା।
ଆରେ ତତେ ତ ଦିଟା ଦିଆହେଇଛି।
ଆଗ ଭାଷଣ ଦେବୁ, ତାପରେ ଖାଇବୁ।
ଆଉ ଖାଲୁ ନା।
ହଁ ମାଉସୀ, ତମ ଚିଲଡ୍ରେନ୍ସ ଡେ ବିଷୟରେ କହିଲ, ତମ ସ୍କୁଲରେ କେମିତି ସେଲିବ୍ରେଟ କରୁଥିଲ?
तुम्हारा जितना
କହିଲ, କେମିତି କରୁଥିଲ?
ମୁଁ ପଳେଇଛି।
ରାଧାକୃଷ୍ଣଙ୍କର ପୁରା ହ୍ୟାପି ବର୍ଥଡେ କହୁନୁ।
National Teachers Day.
ସରି, ଆଜି ହଉଛି ଜବାହରଲାଲ ନେହେରୁଙ୍କର।
ନେହେରୁଙ୍କର, ନେହେରୁ। ଆଉ ତୁ ଜାଣିଛୁ, କହୁନୁ।
कैसा लगा मेरा मजाक?
ଲେ, ମୁଁ ବି କନଫ୍ୟୁଜ ହେଇଗଲି ଏ ସମସ୍ତଙ୍କ ଭିତରେ, ଆଜି ଜବାହରଲାଲ ନେହେରୁଙ୍କର ହ୍ୟାପି ବର୍ଥଡେ ନା ଆଜି ରାଧାକୃଷ୍ଣଙ୍କର happy birthday. Why do we celebrate Children's Day? Harshit କହିବ। Harshit is a good boy. Harshit good boy ନା ବ୍ୟାଡ୍ ବୟ?
Good boy.
ଆମେ ଚିଲଡ୍ରେନ୍ସ ଡେ କାହିଁକି ସେଲିବ୍ରେଟ କରୁ?
Happy Diwali.
ଆରେ ହ୍ୟାପି ଚିଲଡ୍ରେନ୍ସ ଡେ ଆମେ କାହିଁକି କରୁ?
Children.
ହଁ, କାହିଁକି କରୁ ଚିଲଡ୍ରେନ୍ସ ଡେ? हाँ, बोलो बोलो, इधर बोलो।
मिठा खाने के लिए।
ये
ये क्या होते हैं? बर्थडे।
ତାପରେ
जानी।
ए
जानी सर।
इधर।
ये देखो।
हाँ, इधर किसी करो जल्दी। ଇଏ କଣ ଯେମିତି ଆଇ ପିଲାମାନଙ୍କର ଚକୋଲେଟ୍ସ ଆଣ୍ଡ ମୋର ଜୁସ୍ ଟିକେ ତ ଦେଖ। ନାଇଁ, ତା ଭିତରେ ଅଛି ବିଟ୍, ତା ସାଙ୍ଗରେ କିଛି ଗାଜର, ଅଳ୍ପ ଟିକେ ଲେମ୍ବୁ ଆଉ ଟିକେ ଲୁଣ। ଜୁସ୍ ବନାଇଛି and now I am having it and enjoying it.
अदमा अदमा अदमा।
हर्षित, देखो तो तुम जा रहे हो क्या? ये अच्छा है क्या? प्यारी प्यारी कर दो। अरे अरे, जूता पहन के जाओ भाई। ହର୍ଷିତ ଏବେ ପଳେଇବ ତା ଘରକୁ। ସମସ୍ତେ ବ୍ୟାଗ୍ ପତ୍ର ଧରିକି ନାଉ ଦେ ଆର୍ ମୁଭିଂ। କିନ୍ତୁ ତୋ ଗେଟଅପ୍ଟା ମସ୍ତ ହେଇଛି, ହାଫ୍ ପ୍ୟାଣ୍ଟ, ତା ଦେହରେ ପୁଣି ସୁ, ପୁଣି ସାର୍ଟ, ବାह, ଡ୍ରାଇଭିଂ ମୁଡ୍ର କଷ୍ଟ୍ୟୁମ୍।
गिटार ले जा, यही रहना।
चलो,
ଚଲ ମାମା।
हो गया।
अच्छा।
अभी हम ठंडा पड़ा।
अभी तुम कहाँ जा रहे हो पता है?
नहीं नहीं, अभी ना, अभी हम जू जाएंगे, जू जाएंगे,
जू जा रहे हो, जू।
नंदन कानन जाएंगे। अभी क्या देखना है बताओ।
लायन,
और
हाँ, और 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 और
एलिफेंट, चीता, leopard, कंगारू,
और
हाँ, कंगारू।
ब्लैक पैंथर
और।
और टाइगर ऐसे आएगा, हर्षु को
कर देगा।
ସେ ପଳେଇଲେ ଆଉ ୟାର ମୁହଁ ଶୁଖିଗଲା। ଗୁଡୁ। ମୁଁ ଆପଣମାନଙ୍କୁ କହିଦେଉଛି, ଘଟଣା ଏଇଆ ଥିଲା, ଦେଇ ଆସିଥିଲା ତାର ଗୋଟେ ଚେକଅପ୍ ପାଇଁ, ମେଡ଼ିକାଲ ଚେକଅପ୍ ପାଇଁ।
ଆଉ ତାର ଗୋଟେ ଛୋଟ ଅପରେସନ୍ ହେବାର ଥିଲା, କିନ୍ତୁ ଯେହେତୁ ତାର ବିପି ହାଇ ହେଇଛି, ଟେନସନ୍, ତେଣୁ ଡକ୍ଟର କହିଲେ କି 3-4 ଡେଜ୍ ପରେ ହିଁ ଯାଇକି ତୁମ ଅପରେଟ୍ ଆମେ କରିପାରିବୁ, କାହିଁକିନା ବର୍ତ୍ତମାନ ବିପି ହାଇ ଅଛି। ସେଇଥିପାଇଁ ଆମେ ଭାବିଲୁ କି ତୁମମାନେ ଏଇଠି ରହିଯାଅ, ବଟ୍ ଦିଦି କହିଲା କି ନାଇଁ, ମୁଁ କମ୍ଫର୍ଟେବଲ୍ ହେଇପାରୁନି ଏଇଠି, ମୋତେ ଟିକେ ଟେନସନ୍ ଲାଗୁଛି। ଯଦି ମୁଁ ଘରକୁ ଫେରିଯିବି ତାହେଲେ ଯାଇକି ମୁଁ ଟିକେ ସେଟଲ୍ ଡାଉନ୍ ହେଇଯିବି ଆଣ୍ଡ ଦେନ୍ 4-5 ଡେଜ୍ ପରେ ଯେତେବେଳେ ମୁଁ ବ୍ୟାକ୍ ଆସିବି, ତାପରେ ଆମେ ଅପରେଟ୍ ପାଇଁ ପ୍ଲାନ୍ କରିବା again. So as per doctor's concern, as per ଦିଦିର ଇଚ୍ଛା ଆଉ ଆଜ୍ ପର୍ ଏଭ୍ରିବଡ଼ିଜ୍ ରେକମେଣ୍ଡେସନ୍ ସେ ବାଲେଶ୍ୱର ଫେରିଗଲା। କିନ୍ତୁ ଆମେ ତ ଚାହୁଁଥିଲୁ ସେ ଏଇଠି ରହୁ, ରହିବା ଦରକାର ହେଇଥାନ୍ତା, 3-4 ଦିନ ଟିକେ ଲାଇଟ୍ ଫିଲ୍ କରିଥାନ୍ତା ଆଣ୍ଡ ଭଲ ଲାଗିଥାନ୍ତା। କିନ୍ତୁ ଆଫ୍ଟର ଅଲ୍ ତା ଇଚ୍ଛା, କ'ଣ କରିପାରିବା। So now it's time for the lunch. ମୁଁ ଯିବି, ସାୱାର ନେବି। ଲଞ୍ଚରେ ଆମେ ଦେଖ, ମାଇଁ ଆଜି ଆମର ବନେଇକି ଯାଇଛନ୍ତି। ମାଇଁ ଆସିଥିଲେ ଗୋଟେ ଦିନ ପାଇଁ ନୁହେଁ, 4 ଦିନ ପାଇଁ ରହିବା ପାଇଁ ଆସିଥିଲେ, କିନ୍ତୁ ଗୋଟେ ଦିନ କାମ ସାରିକି ପଳେଇଲେ। ଡାଲମା ହେଇଛି, ପୋଟଳ ଆଳୁ କଷା, କଦଳୀ ଆଳୁ ଭଜା, ଶାଗ ଆଉ ଭାତ, ଏସବୁ ଜିନିଷ ଖିଆ ହେବ। ମାଇଁ ହାତ ରନ୍ଧା ବହୁତ ଦିନ ପରେ ଆଜି ଖିଆ ହେବ, ବଢ଼ିଆ ଲାଗିବ। ଆସିଲେ ଯେତେ ଖୁସି, ସୁନିତା ଗଲା ପରେ ତାଠୁ ଅଧିକ ବେଶୀ ଦୁଃଖ ନୁହେଁ। ଆଉ ଏମିତି ଗୋଟେ ଟାଇମ୍ ଚାଲିଛି ଆମର ଯେ କ'ଣ ହିଁ କହିବି ୟାର, ସମସ୍ତଙ୍କ କାହାର ଦେହ ଖରାପ ହେଇଯାଉଛି, କାହାର ଆଉ କ'ଣ ହେଇଯାଉଛି, ଖାଲି ଏଇନା ଟେନସନ୍ ଚାଲିଛି। ବଟ୍ ଖୈର କିଛି ନାହିଁ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ଲଞ୍ଚ ସାରିକି କଥା ହେଉଛି। Happy 75th birthday! Alright, right after the program, now it's time for the gupchup. ଏଇଟା ହେଉଛି ମେଫେୟାର ଗୁପଚୁପ ଆଣ୍ଡ ସୁଜି ବାଲା ଗୁପଚୁପ ଏଇଟା ନାଇଁ?
ସୁଜି।
ସୁଜି।
କିନ୍ତୁ ଅଟା ବାଲା ଭଲ ଲାଗେ।
ରେଡ଼ିମେଡ଼ଟା? ହଁ, ସେ ରେଡ଼ିମେଡ଼ଟା ସୁଜି ନୁହେଁ କି?
ହଁ, ରେଡ଼ିମେଡ଼ ସୁଜି ବାଲା ନା।
ସୁଜି ବାଲାଟା ବା। ମାଟି ହାଣ୍ଡିରେ ଅଛି ଖଟା ପାଣି। ଏଇଟା ଗୋଟେ ଖଟା ପାଣି, ଏଇଟା ଗୋଟେ ମିଠା ପାଣି।
ଖଟା ପାଣି ଦବ। ଖଟା।
ଏଇଟା ଖଟା ପାଣିଟା। ମିଠା ଖାଅ, ମିଠା ପାଣି ତ ଯାହା ଲାଗେ। କେମିତି ହେଇଛି? ଖଟା ମିଠା ମିଠା।
ହାଣ୍ଡିଟା ବଢ଼ିଆ ଦେଖାଯାଉଛି।
ଏଇଟା ମିଠା ତ ନୁହେଁ ପୁରାପୁରି।
ନା, ମିଠା ଖଟା।
ମିଠା ଖଟା, ଏଇଟା ମିଠା ପୁରା ନୁହେଁ।
ଦୋକାନୀ ବାଲା ଏମିତି ବ୍ଲାକ୍ ବ୍ଲାକ୍ ବିକନ୍ତି ନା ହାଣ୍ଡିରେ ପାଣି।
ଏଇଟା ମଜା ଲାଗେ।
ମଜା ଲାଗେ।
ତ ବର୍ତ୍ତମାନ ଆମେ ଖାଇବୁ ଷ୍ଟାର୍ଟର, ଯେଉଁଟାକି ଏଇଠି ଅଛି। ଏଇଟା ବୁଫେଟ୍ର ଷ୍ଟାର୍ଟର। ପନିର ପାପଡ଼ି କବାବ ଆଣିଛନ୍ତି ଏଇଟା, ଆଉ ଏଇଟା ହେଉଛି କର୍ନ। ମାନେ ଆମେ ଚାହିଁଥିଲେ ଦୁଇଟା ଅଲଗା ଅଲଗା ପ୍ଲେଟ୍ ଆଣିପାରିଥାନ୍ତୁ, କିନ୍ତୁ ଯେହେତୁ ମେନ୍ କୋର୍ସ ଖାଇବା, ତେଣୁ ଅଯଥାରେ ପ୍ଲେଟ୍ ନଷ୍ଟ କରିବା କିଛି ଆବଶ୍ୟକତା ନାହିଁ।
ମେନ୍ କୋର୍ସ ଖାଇବା ନା। ଭେଜ୍।
ହେଇଗଲା। ବର୍ତ୍ତମାନ ଆମେ ଯିବା ମେନ୍ କୋର୍ସ ଆଡ଼କୁ। ତା ପୂର୍ବରୁ ଆମେ ଟିକେ ସୁପ୍ ପିଇଦେବା, ତାପରେ ଆଉ ଯାହା ଦେଖିବା। ବି ୱିଥ୍ ଅସ୍। ଟମାଟୋ ସୁପ୍ଟା ନାଇଁ?
ଆଜ୍ଞା।
ବଢ଼ିଆ, thank you.
ଆପଣ ଆମ କରିକି ଦେଖେ।
ହଁ, thank you, thank you.
ଖାଇସାରିଲୁଣି? ହଁ ସାର୍।
କ'ଣ ଖାଇଲୁ ଆଜି? ଭେଜ୍ ନା ନନ୍ ଭେଜ୍?
ଭେଜ୍।
ଭେଜ୍। ତୁ ବି ଭେଜ୍? ଟମାଟୋ ସୁପ୍ ହେଇଛି, ଦେଖନ୍ତୁ, ଭଲ ହେଇଛି। ଟମାଟୋ କ୍ରିମ୍ ସୁପ୍ ଗୁଡ୍, ଏଇଟା ଭଲ ଲାଗିଲା। ବୁଡ଼େଇବ, ବୁଡ଼େଇ ସାରିଲା ପରେ ଚୁସି ଚୁସି ଖାଇବ। ବ୍ରେଡ଼୍ ଆଣ୍ଡ ଟମାଟୋ ସୁପ୍ ଭଲ ଲାଗେ।
ମଟନ୍ ହାଡ଼ ଭାବି ଚଷି ଯାଉଛି। ତା ବଦଳରେ ଆଗ।
ରାଇସ୍ ନୁଡୁଲ ମିଶେଇ କଥା ତୁ ତ ଏଇଠି କାମ କରିକି ଯାଇକି
ଏଇଟା ହେଉଛି ମଟର ପନିର, ହେଉଛି ଭେଜିଟେବଲ୍ ମଲାଇ କୋଫ୍ତା, ହେଉଛି ଭେଜିଟେବଲ୍ ହାଇଦ୍ରାବାଦୀ।
ସାଥିରେ ବି ଭିଡ଼ିଓ କରିପାରିବି।
ସାର୍, ମଟନଟା କୋଉଠି ଲାଗିଛି?
ମଟନ୍ ନାଇଁ, ଏ ପୁରା ଟୋଟାଲ ଭେଜିଟେରିଆନ୍ ମେନୁ।
ନାଇଁ, ମୁଁ ଜାଣିଛି, ମୁଁ ଜାଣିକି ପଚାରିଲି।
ମୁଁ କ'ଣ ଜାଣିଛି?
ତମର ମେଫା କେତେ ବର୍ଷ ହେଇଗଲାଣି?
ହେଇପାରିବ, ଏ 2-3 ବର୍ଷ ହେଇଛି।
କ'ଣ ମେଫା 3 ବର୍ଷ ହେଲାଣି?
କ'ଣ ବା?
ମୋ ତମେ କେତେ ଚାକିରି କଲଣି?
16 ବର୍ଷ ଚାଲିଛି।
16 ବର୍ଷ। ସେ କଥା କହୁନ।
ଆପଣ ଆମ ଭିଡ଼ିଓ ଦେଖନ୍ତୁ ତ?
ହଁ, ମୁଁ 100 100ରୁ
ଦେଖନ୍ତୁ। ରେଡ଼ି ରେଡ଼ି, thank you. ଆଜି ଖାଇଲେ ବିଚରା ସିନୁ ଭାଇଟା କିନ୍ତୁ ଖାଇଲାନି। ସିନୁ ଭାଇ, କାହିଁ ଖାଉନ ଟିକେ କହୁନ? ଏଇଠି ଆସ, ଏଇଠି ପାଖକୁ ଆସ। କାହିଁ ଖାଉନ ଟିକେ କୁହ।
ଆରେ ଖାଇଛି, ଖାଇଛି।
ମେନ୍ କୋର୍ସ କାହିଁ ଖାଇଲନି?
ମିଠା ମେନ୍ ହେଲା ସାଦା ହେଇଛି ସେଥିପାଇଁ।
ତ ସାଦା।
ଆଜି ସଣ୍ଡେ ପରା। ସାଦା ମିଶେଇବା and then let's eat it. Not bad, ବଢ଼ିଆ। ମଟର ପନିର ଦେଖନ୍ତୁ। ମଟର ପନିର ଭିତରେ ମଟର ଟିକେ କମ୍ ଅଛି, ପନିର ଟିକେ ଅଧିକ ଅଛି, କିନ୍ତୁ ଯାହା ବି ହଉ ଭଲ ଦେଖାଯାଉଛି।
ମଟର ପନିର ଭଲ ଲାଗୁଛି।
ଭଲ ହେଇଛି।
ଭଲ, ପନିର ଭଲ ଲାଗୁଛି।
ପନିର ଭଲ ହେଇଛି। ତା ମଲାଇ କୋଫ୍ତା, ତା ଷ୍ଟଫିଂଟା ଦେଖନ୍ତୁ।
ଆମ ଛୁଆଟା ଚାଟି ପକଉଛୁ ରେ। ଆମ ଛୁଆ ଖାଇଦେବ କି ରେ?
କୋଫ୍ତା ଭିତର ଷ୍ଟଫିଂ ବି ଆପଣମାନେ ଦେଖିଦିଅନ୍ତୁ।
କୋଫ୍ତା କାଇଁ?
ବାବା, ଭଲ ହେଇଛି, କିଛି ଖରାପ ହେଇନି, ମିଠା ହେଇଛି ବଟ୍ ଭଲ ଲାଗୁଛି।
କୋଫ୍ତା ଲାଗୁଛି।
ଏବେ ଦେଖିବ ରେଡ୍ ପାସ୍ତା କେମିତି ତିଆରି ହେଉଛି। ଗାର୍ଲିକ୍ ପକେଇଦେଲେ ଆଗେ ତାୱାରେ ଆଣ୍ଡ ତାପରେ ରେଡ୍ ପାସ୍ତା ତିଆରି ହେବ। ଏପଟେ ଅଛି ସେଜୱାନ୍ ରାଇସ୍, ଯେଉଁଟାକି ସତ୍ୟ ଖାଉଛି।
ନାଇଁ, Mongolian rice and noodles.
Mongolian rice, sorry, Mongolian rice. ମୁଁ ଗୋଟେ ଥର ଖାଇଥିଲି, ମୋ ଅବସ୍ଥା ଖରାପ ହେଇଥିଲା, ତେଣୁ ମୁଁ ଆଉ ଖାଉନି। ତୁମେ ଖାଅ, ତମେ ଖାଅ। ତେଣୁ ମଙ୍ଗୋଲିଆନ୍ ରାଇସ୍, ସେଜୱାନ୍ ରାଇସ୍ ଏସବୁ ଜମା ବି ଜମେନି, କିନ୍ତୁ ଏଇଠି ପାସ୍ତା ପଡ଼ିଗଲା। ୟା ପରେ ରେଡ୍ ସସ୍, ରେଡ୍ ସସ୍ ଆଜ୍ଞା। ନାଇଁ, ମିକ୍ସ ନୁହେଁ, ମିକ୍ସ ଜିନିଷଟା ଭାରି ଖରାପ, ଜମା ଭଲ ଲାଗେନି। ଏଇଟା ଇଣ୍ଡିଆନ୍ ମେଡ୍ ଆଉ କ'ଣ, ତାର ଗୋଟେ ନୂଆ ଭର୍ସନ୍ ଏଇଟା ଆଉ।
उसके लिए एक्चुअली पैन चाहिए, जैसे मेन तवा चाहिए।
ହଁ, ବଡ଼ ତାପରେ ଟସ୍ କରିବ ତାକୁ ବାଡ଼େଇ ବାଡ଼େଇ, ବଢ଼ିଆ ତ ଭଲ ଲାଗିବ।
टॉस करना कोई स्टाइल करके दिखाएगा, बस ऐसा ही वो।
ୟା ଦେହରେ ପଡ଼ିଗଲା ସବୁ ଟପିଂସ୍ ଗୁଡ଼ା,
पेस्तो भी दिया थोड़ा।
ପେସ୍ତୋ, ଅରିଗାନୋ, ପେସ୍ତୋ, ଆଉ ଏଇଟା ହେଉଛି ଚିଲି ଫ୍ଲେକ୍ସ ତ ସେଇଠି ନା, ଏଇଟା ହେଉଛି ବ୍ଲାକ୍ ପେପରଟା।
स्पाइसी चाहिए तो चिली फ्लेक्स डाल दो।
ହଁ, ଆସିଗଲା। That's lovely. Wow, cool, ଥାଉ। ଆଣ୍ଡ ବର୍ତ୍ତମାନ ଆମେ ୟାକୁ ଖାଇବା ଆଉ ଖାଇକି ଦେଖିବା ଏଇଟା କେମିତି କ'ଣ ଟେଷ୍ଟ ଅଛି ତାର। ହେଲା, आने वाला है, अप्लाई नहीं किया हुआ, अप्लाई करूंगा फिर उसके बाद में आ जाएगा। ଏଇଟା ଭଲ ଅଛି, କିଛି ଖରାପ ହେଇନି। ଡାଲ ମଖାନି, ଡାଲ ମଖାନି ଆମେ ଭଲ ଖାଇଛୁ ତ, ଆମେ ଆକ୍ଚୁଆଲି ଭଲ ଭଲ ଡାଲ ମଖାନି ଖାଇ ଦେଇଛୁ, ତେଣୁ ଏଇଟା ଠିକ୍ସେ ଜମୁନି।
କ୍ରିମ୍ ପକେଇ ନଷ୍ଟ କରିଦେବୁ।
ବହୁତ କ୍ରିମ୍, ବହୁତ କ୍ରିମ୍ ପଡ଼ୁଛି।
ମୋର ଓଲଟିଗଲା।
ଇଏ ଆସିଲା ଡେଜର୍ଟ, ଥାଉ।
ଏଇଟା, ଏଇ ଜିନିଷଟା ଦେଖା, କ୍ୟାମେରାଟା ଦେଖା।
ହଁ,
ଏଇ ଜିନିଷଟା ମେଫେୟାର ଛଡ଼ା କେହି ଭଲ ମାନେ ଟକ୍କର କିଏ ଦେଇପାରିବେନି।
ୟେସ୍, ଏଇଟା ହେଉଛି ତାଙ୍କର ମେନ୍ ଜିନିଷଟା। ୟା ସାଙ୍ଗରେ କେବଳ ଭ୍ୟାନିଲା ଆଇସ୍କ୍ରିମ୍, that's ଇଟ୍, ଆଉ କିଛି ମୋତେ ଟିକେ ଦିଅ। That's ଇଟ୍, ଥାଉ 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 ଥାଉ, ଜଲେବି ଦରକାର ନାହିଁ, ଥାଉ, ତୁମେ ଖାଅ। ଆଇସ୍କ୍ରିମ୍ ତଣ୍ଟି ଖରାପ ନା, ଦରକାର ନାହିଁ, ଥାଉ। ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି, ଏଇ ଜିନିଷଟା ମେଫେୟାର ଛଡ଼ା ଆଉ କେହି ବି ଭଲ ଦେଇପାରିବେନି, ମାନେ ତାକୁ କେହି ଟକ୍କର ହିଁ କରିପାରିବେନି। ସତ୍ୟ ଭାଇ ଯେମିତି କହିଲା, ଏତେ ସୁନ୍ଦର ବନାନ୍ତି ମେଫେୟାରକୁ, ନ କହିବା କଥା। ଚକୋଲେଟ୍ ବ୍ରାଉନି, ହଁ, ଓହୋ ହୋ, ଚକୋଲେଟ୍ ବ୍ରାଉନି ଆଗେ ଖାଇବା, ତାପରେ ଗୋଟେ କାମ କରିବା, ଏଇଟା ଭଲ ଅଛି, ତେଣୁ ଏଇଟାକୁ ଆଗେ ସାରିଦେବା, ତାପରେ ସେଇଟା ଯିବା। ଓହୋ, ଏଇଟା ହେଉଛି ତୁମର ହାଲୱା,
ତ ଦେଶୀ ଘିଅର ଫ୍ଲେଭରଟା ବାହାରୁନି।
ଦେଶୀ ଘିଅ ପଡ଼ି ହିଁ ନଥିବ।
ପଡ଼ିଯିବେ ଖାଲି ଚିନି ଚିନି ବେଶୀ।
ଏଇଟା କେହି ବି ୟାଙ୍କ ଛଡ଼ା ଭଲ କରିପାରିବେ ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ କେହି ବି ନୁହେଁ, ମାର୍କେଟରେ ଆଉ କେହି ନାହାନ୍ତି ମେଫେୟାର ଛଡ଼ା। ଓହ, ଏଇଟା କାଟି ଖାଇଲା ବେଳକୁ ପାଟିରୁ ଖାଲି ନାଳ ବାହାରି ଆସୁଛି, ଏତେ ସୁନ୍ଦର ଏଇଟା ଦେଖାଯାଉଛି। ଆହା,
ସ୍ପୁନ୍ ଆଣିନି, ସ୍ପୁନ୍ ଆଣିନି।
ଏଇଟା ଖାଇବ ଆଉ ତମର ଏଇ ଯେଉଁ ପାଟି ଭିତରେ ଉପରେ ଯେଉଁ ନ ଲାଗିବ, ତାହେଲେ କ'ଣ ଖାଇଲ ଏଇଟା? ନାଇଁ, ପୁରା ଖାଇବା ଉପରେ ଲାଗିବା ଦରକାର। ଓ ହୋ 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 ହୋ, ଆହ, ମେଫେୟାର ଏଇଟା ଜବରଦସ୍ତ, ଏଇଟା ପ୍ରକୃତରେ ଜବରଦସ୍ତ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ମୁଁ ଜାଣିଛି କିଛି ନା କିଛି ତ ଆପଣମାନଙ୍କୁ ଭଲ ଲାଗିଥିବ, ସେଥିପାଇଁ ଦେଖୁଛନ୍ତି।
ଛୁଆମାନଙ୍କ ଜଲ୍ଦି ସ୍କୁଲ ଖୋଲୁ।
ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ, ତଳେ କମେଣ୍ଟ ବକ୍ସରେ ନିଜ ରିଭ୍ୟୁଜକୁ ଲେଖନ୍ତୁ। ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ। Till then take care, bye, Jay Jagannath. Next ଭିଡ଼ିଓଟା ଯେଉଁଟା ଆସିବ, ସେଇଥିରେ ଆପଣମାନେ ଗୋଟେ ହାଇୱେର ଫାଣ୍ଟାଷ୍ଟିକ୍ ଢାବା ବିଷୟରେ ଜାଣିବେ, ପ୍ଲସ୍ ତା ସାଙ୍ଗରେ MKCG କଲେଜରୁ ଯଦି କି ଆମ ଭିଉଅର୍ସ ଦେଖୁଛନ୍ତି, ୱେଟ୍ ଆଣ୍ଡ ୱାଚ୍ ଆଗକୁ କ'ଣ ଆସୁଛି।
ନା, ଟିକେ ଆମେ ଯେଉଁ MKCG programme କରିଥିଲୁ, MKCG, ସରି, ଆମେ MKCG ଯେଉଁ ପ୍ରୋଗ୍ରାମ୍ କରିଥିଲୁ, ଯଦି କିଏ ଦେଖୁଛନ୍ତି କେମିତି ପ୍ରୋଗ୍ରାମ୍ ହେଇଥିଲା, ଟିକେ କମେଣ୍ଟ ସେକ୍ସନ୍ ଟିକେ କହିଦେବେ।
MKGC, MKCG, ସେଇଟା ସେଇ ଭିଡ଼ିଓରେ ବି କହିବେ, ଏଇ ଭିଡ଼ିଓରେ ବି କୁହନ୍ତୁ।
ହଁ, ଏଇ ଭିଡ଼ିଓରେ ବି କହନ୍ତୁ, ଦୁଇଟା ଭିଡ଼ିଓରେ କହନ୍ତୁ।
ଏଇ ଭିଡ଼ିଓରେ ଆପଣ କୁହନ୍ତୁ ଆପଣମାନେ କେତେ ଅପେକ୍ଷା କରିଛନ୍ତି ସେଇ ଭିଡ଼ିଓଟା ପାଇଁ, ଆଉ ସେଇ ଭିଡ଼ିଓରେ ଆପଣମାନେ କେତେ ଏନ୍ଜୟ କରିଥିଲେ ସେ ବିଷୟରେ ଲେଖିବେ।
ରାତି 3ଟା ପର୍ଯ୍ୟନ୍ତ ଆମେ ଖଟିଛୁ, 3ଟା ତ 3ଟା ପର୍ଯ୍ୟନ୍ତ କମେଣ୍ଟ ତ ଯାହାହେଲେ ଦରକାର।
ତିନିଟା।